ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଥୀ। ଓଡ଼ିଆ ଧାରାବାହିକ ସୋନିଆ ସିରିଏଲ୍ ତୋରି ପାଇଁ ତୋ ପାଇଁରେ ଆସିଯାଇଛି ନୂଆ ଟ୍ୱିଷ୍ଟ। ନିଶାଙ୍କ ସମସ୍ତ ପ୍ଲାନ୍ ଧୀରେ ଧୀରେ ଫେଲ୍ ହେଉଛି। ସେଥିପାଇଁ ନିଶାଙ୍କ ମୁଣ୍ଡ ମଧ୍ୟ ଠିକ୍ ଭାବେ କାମ କରୁନାହିଁ। ଏବେ ସେ ଆଉ ଗୋଟିଏ ନୂଆ ଷଡ଼ଯନ୍ତ୍ର ରଚିଛନ୍ତି। ଚିକିଙ୍କ ମେହେନ୍ଦିରେ ଆସିଡ୍ ମିଶାଇ ଦେଇଛନ୍ତି। ମନେ ମନେ ସେ ବହୁତ ଖୁସି ହେଉଛନ୍ତି ଓ ଭାବୁଛନ୍ତି ଯେ ଏହି ପ୍ଲାନ୍ ନିଶ୍ଚିତ କାମ କରିବ। ନିଶା କହୁଛନ୍ତି, "ଚିକି, ତୁମକୁ କଷ୍ଟରେ ଦେଖିଲେ ମୋ ମନ ଭରିଯାଏ। ତୁମେ ଯେତେ କଷ୍ଟ ପାଅ, ମୁଁ ସେତେ ଖୁସି ହେଉଛି। ସେଥିପାଇଁ ଏହି ଖାସ୍ ମେହେନ୍ଦି, ତୋରି ପାଇଁ ତୋ ପାଇଁ।" ଏପଟେ ଜେଜେବାପା ସୁସ୍ଥ ହୋଇଯାଇଛନ୍ତି, କିନ୍ତୁ ଏହି କଥା ନିଶାଙ୍କୁ ଜଣାନାହିଁ। ସେହି ସମୟରେ ଜେଜେବାପା ରାମଙ୍କ ପାଖକୁ ରାମ ଓ ଚିକିଙ୍କର ବିବାହ ଘରକୁ ପହଞ୍ଚିଯାଆନ୍ତି। ଏହା ଦେଖି ନିଶାଙ୍କ ହୋସ୍ ଉଡ଼ିଯାଏ। ନିଶା ମନେ ମନେ ଭାବୁଛନ୍ତି, ମୁଁ ତାଙ୍କୁ ଜୀବନରୁ ହଟାଇ ଦେଇଥିଲି, ତେବେ ସେ କେମିତି ବଞ୍ଚିଲେ? ଏବେ ମୁଁ କ'ଣ କରିବି? ଯଦି ଜେଜେବାପା ସତ କହିଦେବେ, ତାହେଲେ ରାମ ମୋତେ ଜେଲକୁ ପଠାଇଦେବେ। ଆଗକୁ ଆହୁରି ଭୟଙ୍କର ଟ୍ୱିଷ୍ଟ ଆସୁଛି। ସେଥିପାଇଁ ଆଗାମୀ ଏପିସୋଡ୍ ଦେଖିବାକୁ ଓ ନୂଆ ଅପଡେଟ୍ ପାଇବାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।
ଜେଜେବାପା ବିବାହ ଘରରେ ପ୍ରବେଶ କରିବା ମାତ୍ରେ ସବୁଙ୍କର ନଜର ତାଙ୍କ ଉପରେ ପଡ଼ିଯାଏ। ରାମ ଆଶ୍ଚର୍ଯ୍ୟ ହୋଇ ତାଙ୍କ ପାଖକୁ ଦୌଡ଼ିଯାଆନ୍ତି। ଚିକି ମଧ୍ୟ ଖୁସିରେ ଭାବୁକ ହୋଇ ଜେଜେବାପାଙ୍କର ଆଶୀର୍ବାଦ ନେଉଛି। ଏହା ଦେଖି ନିଶାଙ୍କ ଚେହେରା ଫିକା ପଡ଼ିଯାଏ। ସେ ବୁଝିପାରୁଛନ୍ତି ଯେ ଯଦି ଜେଜେବାପା ସେହିଦିନର ଘଟଣା ବିଷୟରେ ସତ କହିଦେବେ, ତାହେଲେ ତାଙ୍କର ସବୁ ଷଡ଼ଯନ୍ତ୍ର ଫାସ୍ ହୋଇଯିବ। ଏପଟେ ମେହେନ୍ଦି ସମାରୋହ ଆରମ୍ଭ ହେଉଛି। ଚିକି ହାତରେ ସେହି ମେହେନ୍ଦି ଲଗାଇବା ପୂର୍ବରୁ ଅଚାନକ ରିଦ୍ଧି ଗନ୍ଧରେ କିଛି ଅସାମାନ୍ୟ ଅନୁଭବ କରୁଛନ୍ତି। ସେ ସନ୍ଦେହ କରି ମେହେନ୍ଦିକୁ ରୋକିଦେଉଛନ୍ତି। ଡାକ୍ତର ଡକାଇ ଯାଞ୍ଚ କରାଯାଏ ଆଉ ପତା ଚଲିଯାଏ ଯେ ସେଥିରେ ଏସିଡ୍ ମିଶାଇ ଯାଇଛି। ସବୁଙ୍କର ନଜର ସିଧା ନିଶାଙ୍କ ଉପରେ ପଡ଼ିଯାଏ। ନିଶା ଘବରାଇଯାଏ, କିନ୍ତୁ ପରିସ୍ଥିତି ସମ୍ଭାଳିବା ପାଇଁ ଧନଶ୍ରୀ ଉପରେ ଦୋଷ ଢାଙ୍କି ଦେଉଛି। ଘର ଭିତରେ ଭାରି ହଙ୍ଗାମା ଆରମ୍ଭ ହୋଇଯାଏ। ସେହି ସମୟରେ ଜେଜେବାପା ଆଗେଇ ଆସି କହୁଛନ୍ତି, ଏ ଘରେ ଯେଉଁ ଅନ୍ୟାୟ ହେଉଛି, ସେସବୁ ମୁଁ ଜାଣିଛି। ସମୟ ଆସିଛି ସତ ବାହାର ଆସିବା। ରାମ ସ୍ତବ୍ଧ ହେଇ ଜେଜେବାପାଙ୍କ କଥା ଶୁଣୁଛି। ନିଶା ମନେ ମନେ ଭାବୁଛନ୍ତି, ଏବେ ମୋ ଖେଳ ସମାପ୍ତ ହେଇଯିବ କି? ଆଗକୁ ଦେଖିବାକୁ ମିଳିବ, ଜେଜେବାପା ପୂର୍ଣ୍ଣ ସତ୍ୟ ପ୍ରକାଶ କରିବେ କି? ନିଶା ଫେରି କିଛି ନୂଆ ଚାଲ ଖେଳିବେ କି? ରାମ କାହାକୁ ବିଶ୍ୱାସ କରିବେ? ଆଗାମୀ ଏପିସୋଡରେ ଏହି ସବୁ ପ୍ରଶ୍ନର ଉତ୍ତର ମିଳିବ। ସେଥିପାଇଁ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଜେଜେବାପା ଗମ୍ଭୀର ସ୍ୱରରେ କହିବା ପରେ ଘର ଭିତରେ ନିସ୍ତବ୍ଧତା ଛାଡ଼ିଯାଇଛି। ସବୁଙ୍କର ନଜର ତାଙ୍କ ଉପରେ ସ୍ଥିର ହେଇ ରହିଛି। ରାମ ଆଗେଇ ବଢ଼ି ପଚାରୁଛନ୍ତି, "ଜେଜେବାପା, ଆପଣ କ'ଣ ଜାଣିଛନ୍ତି? ଦୟାକରି ସବୁ ସତ କହିଦିଅନ୍ତୁ।" ଜେଜେବାପା ଧୀରେ ଧୀରେ ସେଇ ଦିନର ଘଟଣା କହିବା ଆରମ୍ଭ କରୁଛନ୍ତି। କେମିତି ତାଙ୍କୁ ଧକ୍କା ଦେଇ ସିଢ଼ିରୁ ଢକେଇ ଦେଇଯାଇଥିଲା, ଆଉ କେମିତି ସେ ଅନ୍ତିମ କ୍ଷଣରେ କିଛି ଲୋକ ତାଙ୍କୁ ଅସ୍ପତାଲ ନେଇ ଜୀବନ ବଞ୍ଚାଇଥିଲେ। ସେ ସ୍ପଷ୍ଟ ସଂକେତ ଦଉଛନ୍ତି ଯେ ଏହି ଷଡ଼ଯନ୍ତ୍ର ଘରର ଭିତରର କେହି କରିଛନ୍ତି। ନିଶା ଘବରାଇ ଯାଇ ତୁରନ୍ତ ନାଟକ ଆରମ୍ଭ କରୁଛନ୍ତି। ସେ କାନ୍ଦି କାନ୍ଦି କହୁଛନ୍ତି, "ମୋ ଉପରେ ମିଥ୍ୟା ଆରୋପ ଲାଗୁଛି, ମୁଁ କିଛି କରିନାହିଁ।" କିନ୍ତୁ ସେହି ସମୟରେ ରିଦ୍ଧି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରମାଣ ନେଇ ଆସିଛନ୍ତି। ମେହେନ୍ଦି ରଖାଯାଇଥିବା ଡିବାରେ ନିଶାଙ୍କର ଆଙ୍ଗୁଳି ଛାପ ମିଳିଛି। ଏହା ଶୁଣି ସବୁଙ୍କର ବିଶ୍ୱାସ ହିଲିଯାଇଛି। ରାମ ରାଗରେ କାମ୍ପୁଛନ୍ତି। ସେ ନିଶାଙ୍କ ପାଖକୁ ଚାହିଁ କହୁଛନ୍ତି, "ଏତେ ଦିନ ଧରି ମୁଁ ତୋତେ ବିଶ୍ୱାସ କରିଥିଲି। ତୁ ଏ ଘରକୁ ଭାଙ୍ଗିବା ପାଇଁ ଏତେ ନୀଚ କାମ କରିବୁ, ମୁଁ କେବେ ଭାବିନଥିଲି।" ନିଶା ଏବେ ପୂର୍ଣ୍ଣ ରୂପେ ଫସିଯାଇଛି। କିନ୍ତୁ କାହାଣୀ ଏଥିରେ ସମାପ୍ତ ନୁହେଁ। ଧନଶ୍ରୀ ଅଚାନକ ଆଗେଇ ଆସି କହୁଛନ୍ତି ଯେ ସେ ସବୁ ଜାଣିଥିଲେ, କିନ୍ତୁ ଡରରେ ଚୁପ୍ ରହିଥିଲେ। ସେ ଆଉ ଏକ ବଡ଼ ରାଜ ଖୁଲାସା କରୁଛନ୍ତି। ନିଶା ପୂର୍ବରୁ ମଧ୍ୟ ଏହି ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ଘର ଭିତରେ ପୋଲିସ ଡକାଇ ଯାଞ୍ଚ ଆରମ୍ଭ ହେଉଛି। ନିଶା ମନେ ମନେ ଅନ୍ତିମ ଚାଲ ଚାଲିବା ଯୋଜନା କରୁଛନ୍ତି। ସେ ଘର ଛାଡ଼ି ପଳାଇବା ଚେଷ୍ଟା କରିବେ କି ନା ଫେରି କିଛି ନୂଆ ଫନ୍ଦା ବିଛାଇବେ? ଆଗାମୀ ଏପିସୋଡରେ ଦେଖିବାକୁ ମିଳିବ, ନିଶା ଗିରଫ ହେଇଯିବେ କି? ରାମ ଓ ଚିକିଙ୍କର ବିବାହ ଶାନ୍ତିପୂର୍ବକ ସମ୍ପନ୍ନ ହେଇପାରିବ କି ନା କାହାଣୀରେ ଆଉ ଏକ ନୂଆ ଧମାକେଦାର ଟ୍ୱିଷ୍ଟ ଆସିବ? ଏହିସବୁ ଜାଣିବା ପାଇଁ ଦେଖୁଥାନ୍ତୁ ତୋରି ପାଇଁ ତୋ ପାଇଁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।